ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ କୁଡ଼ିଆ। ଆଜିର ରିଡ଼ିଂ, ଆପଣ ଯାହାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ସେ ଆପଣଙ୍କ ଅପେକ୍ଷାରେ ଅଛନ୍ତି କି ତାଙ୍କ ଜୀବନରେ ଆଗକୁ ବଢ଼ିଗଲେଣି, ତ ଟ୍ୟାରୋ ମାଧ୍ୟମରେ ଆମେ ହାଇ ଚାନ୍ସ କ'ଣ ରହିଛି, ସେ ଆପଣଙ୍କ ଅପେକ୍ଷାରେ ଅଛନ୍ତି କି ଆଗକୁ ବଢ଼ିଯାଇଛନ୍ତି, ସେଇଟା ଜାଣିବା ପାଇଁ ନିଶ୍ଚିତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି ମୁଁ। ତା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାର ଅଛି। ଯାହାଙ୍କ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆଖି ବନ୍ଦ କରିକି ତାଙ୍କ ନାମକୁ ତିନିଥର ନିଅନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇଯିବେ। ଓକେ, ଆସନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ସେ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି ବା ଯାହାଙ୍କ ବିଷୟରେ ଭାବୁଛନ୍ତି, ସେ ମୋ ଦର୍ଶକ ବନ୍ଧୁଙ୍କ ଅପେକ୍ଷାରେ ଅଛନ୍ତି ନା ତାଙ୍କ ଜୀବନରେ ଆଗକୁ? ଓକେ, ତ ବହୁତ ହଡ଼ବଡ଼ିରେ ଅଛନ୍ତି, ବହୁତ ସବୁକିଛି ତାଙ୍କ କାମ ଚୁଟକିରେ ହେଇଯାଉ ଏମିତିକା ମାଇଣ୍ଡ ସେଟ୍ରେ ବର୍ତ୍ତମାନ ସେ ଅଛନ୍ତି। ବହୁତ କିଛି କହିବାକୁ ବି ଚାହୁଁଛନ୍ତି। ଓକେ, ଏଇଟା ଏକ୍ସଟ୍ରା ମେସେଜ୍ ଥିଲା। ଓକେ, ଦେଖିବା କାର୍ଡ଼ କ'ଣ କହୁଛି। ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ସେ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସେ ଦର୍ଶକ ବନ୍ଧୁଙ୍କୁ ଅପେକ୍ଷାରେ ଅଛନ୍ତି ନା ତାଙ୍କ ଜୀବନରେ ଆଗକୁ ବଢ଼ି ଯାଇଛନ୍ତି? ଓ, Major Arcana, wow. Okay, thank you, thank you so much. ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ସେ ମୋ ଦର୍ଶକ ବନ୍ଧୁଙ୍କୁ ଅପେକ୍ଷା କରିଛନ୍ତି ନା ତାଙ୍କ ଜୀବନରେ ଆଗକୁ ବଢ଼ି ସାରିଛନ୍ତି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓ, okay, very nice, yes. ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, କାର୍ଡ଼ ଆସିବାକୁ ଚାହୁଁଛି। Wow, very nice. ଆରେ ବାह, ବ୍ୟୁଟିଫୁଲ୍। ବହୁତ କିଛି କହିବାକୁ ଚାହୁଁଛନ୍ତି, ବହୁତ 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 କିଛି କହିବାକୁ ଚାହୁଁଛନ୍ତି। ବଟମ୍ ଅଫ୍ ଡେକ୍, ଡେଥ୍ ଆସିଛି। ଓକେ, ତ ଆପଣଙ୍କ କନେକ୍ସନରେ ବହୁତ ବଡ଼ ବ୍ରେକ୍ ଲଗେଇ ଦେଇଛନ୍ତି। ଓକେ, ଦେଖିବା। ତା ପୂର୍ବରୁ ମୁଁ କିଛିଟା କରେଣ୍ଟ ସିଚୁଏସନ୍ ଆପଣଙ୍କୁ ଜଣାଇ ଦେଉଛି। ଓକେ, ତ ଆପଣମାନେ କାର୍ଡ଼ ଦେଖିକି ଯଦି ମୋ ଭିଡ଼ିଓ ଦେଖୁଥିବେ ତ ଜାଣି ତ ସାରିଥିବେ, ଫିର୍ ବି ମୋ କାମ ହେଲା ଆହୁରି ବହୁତ କିଛି କ୍ଲାରିଟି ସହିତ ଆପଣଙ୍କୁ ଜଣାଇବା, ତ ଜଣାଉଛି। ତ ତାଗଡ଼ା ବାଲା ଫାଇଟ୍ ତ ଆପଣଙ୍କ ଭିତରେ ହେଇଛି, ତାଗଡ଼ା ବାଲା ଝଗଡ଼ା ହେଇଛି ଆପଣଙ୍କ ଭିତରେ। ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି ତାଙ୍କ ସହିତ ଆପଣଙ୍କର ବହୁତ ହି ମନାନ୍ତର ମତାନ୍ତର ଘଟିଛି, ମତଭେଦ ହେଇଛି, ଆଉ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠିଛି କି ସବୁ କିଛି ପାଇଁ ଦାୟୀ କେବଳ ଆପଣ। ଆପଣ ହିଁ ହତାଶ ନିରାଶ ହେଇକିନା ବସିଛନ୍ତି। କିନ୍ତୁ ଭଲ ପାଇବା ଆପଣଙ୍କ ଭିତରେ ବହୁତ ବହୁତ ସାରା ଭଲ ପାଇବା, କିନ୍ତୁ ସେଇ ଭଲ ପାଇବା ଭିତରେ ଏଣ୍ଟ୍ରି କରିଛି ଡେଭିଲ୍। ଓକେ, ଡେଭିଲ୍ ଏନର୍ଜି ମୁଁ ଯଦି କହିବି ତ କିଛି ଜଣଙ୍କ ପାଇଁ ଥାର୍ଡ଼ ପାର୍ଟି ସିଚୁଏସନ୍, ଆଉ କିଛି ଜଣଙ୍କ ପାଇଁ ବହୁତ ନେଗେଟିଭ୍ ଏନର୍ଜି ଇନଫ୍ଲୁଏନ୍ସରେ ସେ ଏ ରିଲେସନ୍କୁ ବ୍ରେକ୍ ଦେଇଛନ୍ତି। ଡେଥ୍ କାର୍ଡ଼ ଆସିଛି, ଆପଣମାନେ ଦେଖିଥିବେ। ଓକେ, ବଟମ୍ ଅଫ୍ ଡେକ୍, ଆପଣ ତାଙ୍କ ଅପେକ୍ଷାରେ ଅଛନ୍ତି। ଓକେ, ତାଙ୍କ ଅପେକ୍ଷାରେ ଅଛନ୍ତି, ବଟମ୍ ଅଫ୍ ଡେକ୍।
ବ୍ୟାକ୍ ଟୁ ବ୍ୟାକ୍ କାର୍ଡ଼ ଆସୁଛି, ଆପଣ ତାଙ୍କ ଅପେକ୍ଷାରେ ଅଛନ୍ତି। ନିଶ୍ଚିତ ଏ ଭିଡ଼ିଓ ବି ଦେଖୁଛନ୍ତି, ସେଥିପାଇଁ ନୋ ଡାଉଟ୍। ତ କାର୍ଡ଼ ବି ସେଇଟା କହୁଛି। କିନ୍ତୁ ସେ ଏ ରିଲେସନରେ କମ୍ପ୍ଲିସନ୍ କରିସାରିଛନ୍ତି, ଡେଥ୍ କାର୍ଡ଼ ଆସିଛି। ତଥାପି ମୁଁ କହିବି, ତାଙ୍କ ସହିତ କାର୍ମିକ୍ କନେକ୍ସନ୍ ଆପଣଙ୍କର ରହିଛି। ଓକେ, ଫିଜିକାଲି ଆପଣ ଦୁହେଁ ଦୁହିଁଙ୍କ ପାଇଁ ଫିଦା, ତ ଫିଜିକାଲ୍ ଆଟ୍ରାକ୍ସନ୍ ଏଠି ଦେଖାଉଛି। ତା ଛଡ଼ା ଇମୋସନାଲି ବି, ଓକେ, ଇମୋସନାଲି ବି ଆଟ୍ରାକ୍ସନ୍ରେ ରହିଛନ୍ତି ଆଉ ଫିଜିକାଲି ବି, ଦୁଇଟା ଯାକ ଆଟ୍ରାକ୍ସନ୍ ଏ କନେକ୍ସନ୍କୁ ଭିଡ଼ିକି ରଖୁଛି। ଗୋଟେ ସାଇଡ଼୍ ନୁହଁ, ଦୁଇ ସାଇଡ଼୍ରୁ ମ୍ୟୁଚୁଆଲ୍ ଫିଲିଙ୍ଗସ୍ ରହୁଛି। ତ ଆପଣଙ୍କର ଯେମିତି ଫିଲିଙ୍ଗସ୍ ତାଙ୍କ ପ୍ରତି ରହୁଛି, ତ ତାଙ୍କର ବି ଇକ୍ୱାଲ୍ ଫିଲିଙ୍ଗସ୍ ଆପଣଙ୍କ ପ୍ରତି ରହୁଛି। କୋଶ୍ଚିନ୍ ଆଡ଼କୁ ଯଦି ଆମେ ଯାଉଛେ, ସେ ଆପଣଙ୍କ ଅପେକ୍ଷାରେ ଅଛନ୍ତି ନା ଲାଇଫ୍ରେ ଆଗକୁ ବଢ଼ିଗଲେଣି? ତ କାର୍ଡ଼ କହୁଛି ସେ କନଫ୍ୟୁଜନ୍ ଅଛନ୍ତି। ଦୁଇଟା ସିଚୁଏସନ୍ କିମ୍ବା ଦୁଇଟା ପର୍ସନ୍, ଯେଉଁମାନଙ୍କର ଥାର୍ଡ଼ ପର୍ସନ୍, ସରି, ଥାର୍ଡ଼ ପର୍ସନ୍ କହିଦେଲି, ଓକେ, ଥାର୍ଡ଼ ପାର୍ଟି କନେକ୍ସନ୍ ଚାଲିଥିଲା, ତ ସେଇ ଦୁଇଟା ପର୍ସନ୍ ଆପଣଙ୍କୁ କିମ୍ବା ଆଉ ଜଣଙ୍କୁ ନେଇକିନା, କିମ୍ବା ଦୁଇଟା ସିଚୁଏସନ୍ କିମ୍ବା ଦୁଇଟା କନେକ୍ସନ୍, ଓକେ, ଦୁଇଟି ଜିନିଷକୁ ନେଇକି ସେ ଜଗଲିଂ କରୁଛନ୍ତି। ଡିସାଇଡ଼୍ ଏପର୍ଯ୍ୟନ୍ତ କରିପାରୁନାହାନ୍ତି କେଉଁଟାକୁ ଫାଇନାଲ୍ କରିବେ। ଓକେ, କିନ୍ତୁ ଆପଣଙ୍କ ସହିତ ତାଙ୍କର କାର୍ମିକ୍ କନେକ୍ସନ୍ ଅଛି। ପୂର୍ବ ଜନ୍ମର କିଛି କର୍ମ ଏ ଜନ୍ମରେ ଆପଣଙ୍କୁ କ୍ଲିଅର୍ କରିବାର ଅଛି ତାଙ୍କ ସହିତ, ଆଉ ତାଙ୍କର ବି ସେମ୍ ସିଚୁଏସନ୍। ସେଥିପାଇଁକା ଫିଜିକାଲ୍ ଆଟ୍ରାକ୍ସନ୍ ଅଧିକ ରହୁଛି ଆପଣଙ୍କ ଭିତରେ ରେଦର ଦ୍ୟାନ୍ ଇମୋସନାଲ୍। ଓକେ, ତ ସେଥିପାଇଁକିନା ଆପଣଙ୍କର କାର୍ମିକ୍ କନେକ୍ସନ୍ର ଡେଥ୍ ହେଇସାରିଛି। ପୂର୍ବ ଜନ୍ମରେ ଯେତିକି କର୍ମ ଆପଣଙ୍କର ଥିଲା, ଏ ଜନ୍ମରେ ତାଙ୍କ ସହିତ ଭେଟ ହେଇକିନା ସେ ତାର କ୍ଲିଅର୍ ହେଇଯାଇଛି। ଓକେ, କମ୍ପ୍ଲିସନ୍ ହେଇଯାଇଛି, ଆପଣଙ୍କର କର୍ମା କ୍ଲିଅର୍ ହେଇସାରିଛି ତାଙ୍କ ସହିତ। ନେକ୍ସଟ ଚାପ୍ଟର ବି ଆପଣଙ୍କର ଆରମ୍ଭ ହେବା ହେଇପାରେ, ଯଦି ଆପଣ ଇମୋସନାଲି ବହୁତ ଆଟାଚ୍ ରହିଛନ୍ତି। ଓକେ, ତ କିଛି ଜଣ କନଫ୍ୟୁଜନରେ ରହିଯାଆନ୍ତି କି ମୁଁ ଭଲ ପାଉଛି। ଆକ୍ଚୁଆଲି ଭଲ ପାଇବା ଆଉ ଲାଇକ୍ ଦୁଇଟା ଭିତରେ ସେମାନେ ତଫାତ୍ ଜାଣିପାରନ୍ତିନି। ତ ଫିଲିଙ୍ଗସଟା ଭିତରୁ ଆସେ ଗୋଟେ ଭଲ ପାଇବା, ଯେଉଁଟା ଇମୋସନାଲ୍ ଆଟାଚମେଣ୍ଟ, ଇମୋସନାଲି ମାନେ ଅନକଣ୍ଡିସନାଲ୍ ଲଭ୍ ଯେଉଁଟା କୁହନ୍ତି, ବିନା ସ୍ୱାର୍ଥରେ, ତ ସେଇଟା ହିଁ ଆକ୍ଚୁଆଲି ଭଲ ପାଇବାଟା। ଆଉ ଯେଉଁଟାକି କି ହଁ, ମୁଁ ଭଲ ପାଉଛି ମାନେ ସେ ମୋ ସହିତ ରହିବା ଦରକାର, ସବୁକିଛି ଏଭ୍ରିଥିଙ୍ଗ ଗୋଟେ କଣ୍ଡିସନ୍ ଆପ୍ଲାଏ ହେଇଯାଏ, ତ ସେଇଟା ହେଉଛି ଆପଣଙ୍କର ଆଟ୍ରାକ୍ସନ୍। ଓକେ, ଆଶା କରୁଛି ମୁଁ ଆପଣଙ୍କୁ ବୁଝେଇ ପାରୁଛି। ତ ସେଇଟା ବର୍ତ୍ତମାନ ସିଚୁଏସନ୍ରେ କାର୍ଡ଼ ଯାହା କହୁଛି, ଆପଣଙ୍କର କାର୍ମିକ୍ କନେକ୍ସନ୍ ଥିଲା ଯେଉଁଟାକି ଡେଥ୍ ହେଇସାରିଛି। ନୂଆ ଆରମ୍ଭ ଗୋଟେ ହେବ ଯେଉଁଟାକି ଏ ଜନ୍ମରେ, କାରଣ ଏଠି କାର୍ଡ଼ କହୁଛି ସେ ବି କେଉଁଠି ନା କେଉଁଠି ଆପଣଙ୍କର ଅପେକ୍ଷାରେ ଅଛନ୍ତି। ଗୁଡ୍ ନ୍ୟୁଜ୍ ଡିଅର୍। ତ ଏବେ ଚେହେରାରେ ଟିକେ ସ୍ମାଇଲ୍ ନେଇ ଆସନ୍ତୁ, ଖୁସି ହେଇଯାଆନ୍ତୁ। ତ ବହୁତ ଜଣ ମୋ ଦର୍ଶକ ବନ୍ଧୁ ସ୍ମାଇଲ୍ ଦେଉଛନ୍ତି, ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କର ଫେସ୍ ଯେମିତି ମୁଁ କହୁଛି, ଆପଣଙ୍କ ସ୍ମାଇଲ୍ଟା ବହୁତ ସୁନ୍ଦର, ଆପଣଙ୍କ ଫେସ୍କୁ ବି ଭଲ ମାନୁଛି, ଆଉ ମୋତେ ବି ଭିତରୁ ବହୁତ ପଜିଟିଭ୍ ଭାଇବ୍ସ ଆସୁଛି, ଖୁସି ଲାଗୁଛି। ତ ଯେମିତିକା ଏଇ ପଦଟିଏ ଶୁଣିବା ପାଇଁ ଆପଣ ବହୁତ ଅପେକ୍ଷାରେ ଥିଲେ, ତ ବହୁତ ଖୁସି ଲାଗୁଛି, ପଜିଟିଭ୍ ଭାଇବ୍ସ ଆସୁଛି। ଓକେ, ତ that means ଆପଣ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଯାହାଙ୍କ ବିଷୟରେ କୋଶ୍ଚିନ୍ କରିକି ଏ ଭିଡ଼ିଓ ଦେଖୁଛନ୍ତି, ତ ସେ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଆପଣଙ୍କୁ କଲ୍, ମେସେଜ୍, ଡାଇରେକ୍ଟ କଲ୍ ବି କିଛି ଜଣଙ୍କ ପାଇଁ ଆସିନପାରେ, ଛୋଟ ଅଫର୍ରୁ ଷ୍ଟାର୍ଟ ହେବ, ପୁଣି କନେକ୍ସନ୍। ଓକେ, ବହୁତ ହି ହାଲକା ଫୁଲକା ହାଏ ହ୍ୟାଲୋ, ତ ହାଲକା ଫୁଲକା ବହୁତ ହି ଛୋଟ ଅଫର୍, ଡାଇରେକ୍ଟ ନାହିଁ ଯେ ହଁ କେଉଁଠି ଥିଲ, ମୁଁ ମରିଯାଉଛି, ଏମିତି ସେମିତି ପୁରା ଫିଦାବାଲା ଡାଇଲଗ୍ ବିଲକୁଲ ଆପଣ ଶୁଣିବାକୁ ପାଇବେ ନାହିଁ। ତ କିଛି ଜଣ କରିପାରନ୍ତି, ନୋ ଡାଉଟ୍, କିନ୍ତୁ ମେଜରିଟି ଆସୁଛି ତ ହାଲକା ଫୁଲକାରୁ ଷ୍ଟାର୍ଟ ହେବ ପୁଣି, ଆଉ କମ୍ୟୁନିକେସନ୍ ଆପଣଙ୍କ ଆଡ଼ିକି ଆସୁଛି। ତ ନିଶ୍ଚିତ ଆପଣଙ୍କ କନେକ୍ସନ୍ର ସୂର୍ଯ୍ୟ ଉଦୟ ହେବ। ଓକେ, ତ ଆପଣଙ୍କର ଯେଉଁଠି ଅନ୍ତ ହେଇଥିଲା, ଓକେ, ଆପଣ ଯଦି କାର୍ଡ଼ ଦେଖିପାରୁଥିବେ, ଏଇଠି ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେନ୍ ଆପଣଙ୍କର ଦ ସନ୍ ପୁରା ଫ୍ରେଶ୍ ନ୍ୟୁ ଷ୍ଟାର୍ଟ ହେଉଛି। ଓକେ, ତ ଆପଣଙ୍କର କନେକ୍ସନ୍ର ପୁଣି ଫ୍ରେଶ୍ ନ୍ୟୁ ଷ୍ଟାର୍ଟ ହେବ। ଆଉ ଷ୍ଟାର୍ଟ ହେଲା ପରେ ମୋତେ ଭୁଲିଯିବେନି, ନିଶ୍ଚିତ ମୋ ଭିଡ଼ିଓକୁ ଆସିକି ଏଠି କମେଣ୍ଟ କରିକି ମୋତେ ପ୍ଲିଜ୍ ଜଣେଇବେ। ମୁଁ ବି ପ୍ରାର୍ଥନା କରୁଛି ଆପଣଙ୍କର ଏଇ ୱିଶ୍ଟା ବହୁତ ଜଲ୍ଦି ପୂରଣ ହେଉ। ତ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଭାଗ୍ୟଚକ୍ର ଆପଣଙ୍କ ସହିତ ରହିବ, ଭାଗ୍ୟ ଆପଣଙ୍କ ସାଥ ଦେବ, ଆପଣଙ୍କ କନେକ୍ସନ୍ର ନୂତନ ସୂର୍ଯ୍ୟ ଉଦୟ ହେବ ଆଉ ଆପଣ ବହୁତ ହି ଏନ୍ଜୟ କରିବେ। ଆଉ ଫାଇନାଲି କିଛି ଜଣଙ୍କୁ କମିଟମେଣ୍ଟ ବି ମିଳିଯାଇପାରେ। ଓକେ, ୟା ଛଡ଼ା ଆଉ ଗୋଟେ ମୁଁ ଗୁଡ଼୍ ନ୍ୟୁଜ୍ ଦେବାକୁ ଚାହୁଁଛି ଆପଣଙ୍କୁ। ତ ଫାଇନାଲି କମିଟମେଣ୍ଟ ବି ମିଳିଯାଇପାରେ। ଓକେ, କିଛି ଜଣ ଡାଇରେକ୍ଟ ମ୍ୟାରେଜ୍ ବି କରିନେଇ ପାରନ୍ତି। ଓକେ ଡିଅର୍, ଆସନ୍ତୁ ଦେଖିଦେବା ଆପଣଙ୍କୁ ବର୍ତ୍ତମାନ କ'ଣ କରିବା ଦରକାର। ଯେତେ ଯାଏଁ ସେମାନଙ୍କ ତରଫରୁ, ସରି, ସେମାନଙ୍କ କହିଦେଉଛି ବହୁତ ସାରା, ଯେତେ ଯାଏଁ ତାଙ୍କ ତରଫରୁ ଅଫର୍ ନ ଆସିଛି ସେତେ ଦିନ ଯାଏଁ ଆପଣଙ୍କୁ କ'ଣ କରିବା ଦରକାର। ଓକେ, ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଯେତେ ଯାଏଁ ସେ ଯାହା ବିଷୟରେ ଚିନ୍ତା କରୁଛନ୍ତି ତାଙ୍କ ତରଫରୁ କିଛି ଅଫର୍ ନ ଆସିଛି, ମୋ ଦର୍ଶକ ବନ୍ଧୁଙ୍କୁ କ'ଣ କରିବା ଦରକାର? Okay, thank you so much. Please accurate answer ଦିଅନ୍ତୁ। ଯେତେ ଯାଏଁ ତାଙ୍କ ତରଫରୁ, ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ଚିନ୍ତା କରୁଛନ୍ତି ତାଙ୍କ ତରଫରୁ ଆନ୍ସର୍ ନ ଆସିଛି, ପଜିଟିଭ୍ ଆନ୍ସର୍ ନ ଆସିଛି, ସେତେ ଯାଏଁ ମୋ ଦର୍ଶକ ବନ୍ଧୁଙ୍କୁ କ'ଣ କରିବା ଦରକାର? ପ୍ଲିଜ୍ ଆଉ ଗୋଟେ କାର୍ଡ଼ ବାସ୍, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କୁ ସେତେ ଯାଏଁ କ'ଣ କରିବା ଦରକାର? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you so much. ଗୋଟେ କାର୍ଡ଼ ମାଗିଥିଲି, ବହୁତ ସାରା ଆସିଗଲା। Okay dear, okay, listen, ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ, ଆପଣଙ୍କର ନୂତନ ଭାଗ୍ୟ ଉଦୟ ହେବ, ଆପଣଙ୍କ ଫର୍ଚୁନ୍, ଆପଣଙ୍କର ଗୁଡ୍ ଫର୍ଚୁନ୍ କାର୍ଡ଼ ଆସିଛି। ତ ଈଶ୍ୱର କହୁଛନ୍ତି କି ଆପଣ ଆପଣଙ୍କ ଭାଗ୍ୟ ଉପରେ ଭରସା ରଖନ୍ତୁ, ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ କେବେ ଛାଡ଼ିବ ନାହିଁ। ସେକେଣ୍ଡ ଥିଙ୍ଗ, ଫାର୍ଷ୍ଟ ଯେଉଁଟା ଆସିଥିଲା ପ୍ୟୁରିଫିକେସନ୍। ଓକେ, ତ ଯେତେ ଯାଏ ତାଙ୍କ ତରଫରୁ କିଛି ପଜିଟିଭ୍ ରେସ୍ପନ୍ସ ନ ଆସିଛି, ତ ଆପଣ ଚାହିଁଲେ ଏକୁ ସ୍କ୍ରିନସଟ୍ ନେଇପାରନ୍ତି ଆଉ ଡେଲି ଯେତେବେଳେ ବି ଡିମୋଟିଭେଟ୍ ହେବେ ତ ଏକୁ ପଢ଼ି ନିଅନ୍ତୁ, ନିଶ୍ଚିତ ଆପଣ ମୋଟିଭେଟ୍ ହେଇଯିବେ। କାରଣ ଆପଣଙ୍କ ପାଇଁ କୁହାଯାଉଛି କି ଆପଣ କମ୍ପ୍ଲିଟଲି ନିଜ ପାଇଁ ଟାଇମ୍ ନିଅନ୍ତୁ, ରିଲାକ୍ସ ହେଇଯାଆନ୍ତୁ, ନିଜକୁ ପ୍ୟୁରିଫାଏ କରନ୍ତୁ, ଗୋଟେ ସ୍ପିରିଚୁଆଲ୍ ବାଥ୍ ବି ଆପଣ ନେଇପାରନ୍ତି। କମ୍ପ୍ଲିଟଲି ବର୍ତ୍ତମାନ ମୁଁ ଯଦି କହିବି ଗୋଟେ ୱାର୍ଡ଼ରେ କି ଆପଣ ସେଲ୍ଫ ଲଭ୍ରେ ନିଜକୁ ହଜେଇ ଦିଅନ୍ତୁ। ଓକେ, ନିଜେ ନିଜର କେୟାର ନିଅନ୍ତୁ ସେତେ ଯାଏଁ ଯେତେ ଯାଏଁ ସେପଟରୁ ପଜିଟିଭ୍ ରେସ୍ପନ୍ସ ନ ଆସିଛି। ଓକେ, ଆପଣ ମେଡ଼ିଟେସନ୍ କରିପାରନ୍ତି। ଆପଣଙ୍କ ଚକ୍ରା ଇମ୍ବାଲାନ୍ସ ହେଉଛି, ତ ଆପଣଙ୍କର ଚକ୍ରା ବାଲାନ୍ସ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ମେଡ଼ିଟେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ବ୍ୟୁଟିଫୁଲ୍ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସୁଛି, ଆପଣ ତାକୁ ଆକ୍ସେପ୍ଟ କରିବା ପାଇଁ ନିଜକୁ ରେଡ଼ି ବି ରଖନ୍ତୁ। ଓକେ ଡିଅର୍, ତ ଇଏ ଥିଲା ଆପଣଙ୍କୁ କ'ଣ କରିବା ଦରକାର ଆଉ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିତ ଆପଣଙ୍କର ମତ ରଖିବେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ।
ଆଉ କେଉଁ ଟପିକ୍ରେ ଆପଣ ରିଡ଼ିଂ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ ମେନସନ୍ କରିବେ, ମୁଁ ନିଶ୍ଚିତ ଆଣିବି ଆପଣମାନଙ୍କ ପାଇଁ। Do like, share and subscribe for more videos. Thank you so much.